ସନ୍ଧ୍ୟା 7:30ରୁ ରାତି 9:30 ପର୍ଯ୍ୟନ୍ତ ଏଭଳି ଘଟଣା ଘଟିଲା। ଆଉ ଏଭଳି ଲଜ୍ଜାଜନକ ଘଟଣା ଯେ ଯାହା 5 ଦିନ ଯାଏଁ କେହି ବି ଜାଣିପାରିଲେନି।
ଦୟା ନଦୀ ପଠା ପୁରା ନିସ୍ତବ୍ଧ ରାତି ଯେଉଁ ସନ୍ଧ୍ୟାରେ ତାଙ୍କୁ ଗଣ ଦୁଷ୍କର୍ମ କରିଥିଲେ, 3 ଜଣ ଗଣ ଦୁଷ୍କର୍ମ କରିଥିଲେ।
ଗୋଟେ ଝିଅକୁ ଯେତେବେଳେ ଗୋଟେ ପୁରୁଷ ବନ୍ଧୁ ତାର ନେଇକି ଆସୁଛି ଏବଂ ତା ସହିତ ଗୋଟେ ସାହସରେ ସେମାନେ ଆସୁଛନ୍ତି, ତେବେ କାହିଁକି ଏଇ ଯେଉଁ ଘଟଣା ଏବେ ନିରୋଳା ଜାଗାକୁ କାହିଁକି ଯାଉଛନ୍ତି ଏବଂ ଯାହାଦ୍ୱାରା ଘଟଣା ଘଟୁଛି?
କାହିଁକିନା ସବୁବେଳେ ସେଠି ସନ୍ଧ୍ୟା ହେଲେ ନିଶାଡ଼ି ଓ ଆଡ୍ଡାସ୍ଥଳୀ ବସୁଛି।
ପୁଣି ଚର୍ଚ୍ଚାର ବିଷୟ ପାଲଟିଛି ରାଜଧାନୀର ଧଉଳି କୁକର୍ମ ଘଟଣା। ନାବାଳିକାକୁ 5 ଜଣ ମିଶି କୁକର୍ମ କରିଛନ୍ତି। ଆଉ ଏ ଘଟଣା ହେଉଛି 10 ଡିସେମ୍ବରର। ବର୍ଷ ଆସି ସରିବାକୁ ବସିଲାଣି। ଆଉ ଯାହା ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ, ଅକ୍ଟୋବର ମାସ ସୁଦ୍ଧା 2025ରେ 1330ଟି ଦୁଷ୍କର୍ମର ମାମଲା ହୋଇସାରିଛି। ଓଡ଼ିଶାକୁ ଯାହା ଲଜ୍ଜିତ କରିଛି, ଗୋପାଳପୁର ବେଳାଭୂମିଠୁ ଆରମ୍ଭ କରି ପୁରୀରେ ଦୁଷ୍କର୍ମ ଏବଂ ତା ସହିତ ଏହା ଭିତରେ ଛୋଟ ବଡ଼ ଏଭଳି ଅନେକ ଘଟଣା ଘଟିଯାଇଛି, ଯାହାକି ଚିନ୍ତା ବଢ଼ାଇଛି ନାରୀ ସୁରକ୍ଷାକୁ ନେଇକି। ଏବଂ ଏହା ସହିତ ଏବେ ରାଜଧାନୀ ଧଉଳି ବା ଯଦି ଆମେ ରାଜଧାନୀ ଭୁବନେଶ୍ୱର ନିକଟବର୍ତ୍ତୀ ଧଉଳି କଥା କହିବା, 2 ଜଣ ଯାଉଥିଲେ ବା ଜଣଙ୍କୁ କୁହାଯାଉଛି ପୁରୁଷ ବନ୍ଧୁ ଏବଂ ତା ସହିତ ତାଙ୍କର ରିଲେଟିଭ୍ ମାଉସୀ ଝିଅ ବୋଲି କୁହାଯାଉଛି, କିନ୍ତୁ ବାସ୍ତବିକ ଯାହା ପ୍ରତିକ୍ରିୟାରୁ ଆସିଛି ତାଙ୍କ ମାଉସୀ ଝିଅ ରହିଥିଲେ ଏବଂ ଧଉଳିକୁ ବୁଲିବାକୁ ଯାଇଥିଲେ 10 ତାରିଖ ଦିନ। ଆଉ ସନ୍ଧ୍ୟା 5ଟା ବେଳେ ଯେତେବେଳେ ଯାଇ ବୁଲାବୁଲି କରୁଥିଲେ ସେ ସମୟରେ 2 ଜଣ ସାମ୍ନାକୁ ଆସିଲେ। ଆଉ ଏହାପରେ ଦୁଷ୍କର୍ମ ଘଟଣା ଘଟିଲା। ସନ୍ଧ୍ୟା 7:30ରୁ ରାତି 9:30 ପର୍ଯ୍ୟନ୍ତ ଏଭଳି ଘଟଣା ଘଟିଲା। ଆଉ ଏଭଳି ଲଜ୍ଜାଜନକ ଘଟଣା ଯେ ଯାହା 5 ଦିନ ଯାଏଁ କେହି ବି ଜାଣିପାରିଲେନି। ଆଉ ଆଜି ଅର୍ଥାତ୍ ଡିସେମ୍ବର 16 ତାରିଖରେ ଏ ଘଟଣା ନେଇ 2 ଜଣ ଗିରଫ ହେଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଆମ କ୍ରାଇମ୍ ରିପୋର୍ଟର ହରେକୃଷ୍ଣ ଗିରି ଅଛନ୍ତି। ହରେକୃଷ୍ଣ, ଏଇ ଯେଉଁ ଘଟଣାର ଟାଇମଲାଇନଟା କ'ଣ ରହିଥିଲା? ଏ ଯେଉଁ ଧଉଳିର ଯେଉଁ ରେପ୍ କେସ୍ ବର୍ତ୍ତମାନ ଆମେ ଆଲୋଚନା କରୁଛୁ, ଏହାର ଆରମ୍ଭ ସୂତ୍ରପାତ କେମିତି ହେଲା ଆଉ ପ୍ରକୃତ ଭିତିରି ଘଟଣା କ'ଣ?
ଦେଖନ୍ତୁ, ସମୟ ଥିଲା 6:30ରୁ 7ଟା, ଯାହା ସିଏ ତାଙ୍କ ପୁରୁଷ ବନ୍ଧୁ କହିବା ଅନୁସାରେ ସମୟ ଡେଟ୍ ଥିଲା 10 ତାରିଖ। ଯେତେବେଳେ ଯାଇଥିଲେ ଧଉଳି, ତାଙ୍କର ଯେଉଁ ବନ୍ଧୁ ଯେଉଁ ନାବାଳିକାକୁ ନେଇ ଯାଇଥିଲେ, ଫେରିବା ରାସ୍ତାରେ ଯେଉଁ ଅଛି ଧଉଳି ଥାନା ଅନ୍ତର୍ଗତ ଦୟା ନଦୀ ପଠା, ଦୟା ନଦୀ ପଠାରେ କିଛି ସମୟ ଏକାନ୍ତରେ ଗୋଟେ ଜାଗାରେ ଅଟକିଥିଲେ। ଆଉ ଏଇ ସମୟରେ ଆସିଥିଲେ 2 ଜଣ ଦୁର୍ବୃତ୍ତ। ଆଉ ଏଇ ଦୁର୍ବୃତ୍ତ ଆସିବା ପରେ ପ୍ରଥମେ ଯେଉଁ ନାବାଳିକା ଜଣକ ପିନ୍ଧିଥିବା ସୁନା ଚେନ୍କୁ ଛଡ଼ାଇବାକୁ ଚେଷ୍ଟା କରିଥିଲେ ଆଉ ରୂପାର କିଛି ଅଳଙ୍କାର ମଧ୍ୟ ଛଡ଼ାଇଥିଲେ। କିନ୍ତୁ ଟଙ୍କା ମାଗି ଯେତେବେଳେ ଟଙ୍କା ଆଉ ମୋବାଇଲ ଛଡ଼ାଇଥିଲେ, ସେତେବେଳେ ଯେତେବେଳେ ଏମାନେ ତାଙ୍କୁ ବିରୋଧ କରିଥିଲେ, ଆଉ ବିରୋଧ ପରେ ଏମାନେ ପୁରା ଯୌନ ରାକ୍ଷସ ପାଲଟି ଯାଇଥିଲେ। ଆଉ ଏ ଯୌନ ରାକ୍ଷସ ପାଲଟି ଯାଇଥିବା ପରେ ଇଏ ଯେଉଁ ନାବାଳିକା ଜଣକୁ ସେ ସିଧାସଳଖ ନେଇଯାଇଥିଲେ। ଆଉ ଯେଉଁ ନଦୀ ପଠା ରହିଛି, ଦୟା ନଦୀ ପଠା, ପୁରା ନିସ୍ତବ୍ଧ ରାତି ଯେଉଁ ସନ୍ଧ୍ୟାରେ ତାଙ୍କୁ ଗଣ ଦୁଷ୍କର୍ମ କରିଥିଲେ, 3 ଜଣ ଗଣ ଦୁଷ୍କର୍ମ କରିଥିଲେ। ଆଉ ଗଣ ଦୁଷ୍କର୍ମ ପରେ ଯେଉଁ ତାଙ୍କର ଯେଉଁ ନାବାଳିକାର ଯେଉଁ ବନ୍ଧୁ ଥିଲେ, ପୁରୁଷ ବନ୍ଧୁ ଜଣକ, ତାଙ୍କୁ ନିର୍ଦ୍ଧୁମ ଛେଚିଥିଲେ, ପୁରା ଦରମରା ଅବସ୍ଥା କରିସାରିଥିଲେ। ଆଉ ଯେତେବେଳେ ଏ ଘଟଣା ବାସ୍ତବିକ ଗୋଟେ ବଡ଼ ପ୍ରଶ୍ନବାଚୀ ଉଠୁଛି ପୋଲିସର ପେଟ୍ରୋଲିଂ ବ୍ୟବସ୍ଥା ଉପରେ, କାହିଁକି 6:30ରୁ, ଯଦି ତାଙ୍କ କହିବା ଅନୁସାରେ 6:30ରୁ 9:30 ପର୍ଯ୍ୟନ୍ତ ଯେତେବେଳେ ଏ ଘଟଣା ଚାଲିଥିଲା, ସେ ଯେଉଁ ସ୍ଥାନରେ କେହି କେମିତି କାହିଁକି ସୁରାଗ ପାଇଲେନି? ଯଦି 3 ଘଣ୍ଟା ଭିତରେ ଗୋଟିଏ ପୋଲିସ ପେଟ୍ରୋଲିଂ ଗାଡ଼ି ମଧ୍ୟ ଯାଇନାହିଁ। ଆଉ ଏସବୁ ଘଟିଗଲା ପରେ ଯେତେବେଳେ ତାଙ୍କୁ ମଧ୍ୟ ଭିଡ଼ିଓ ଉତ୍ତୋଳନ କରିଥିଲେ, ଯେଉଁ ନାବାଳିକା ଜଣକ ତାଙ୍କ ଭିଡ଼ିଓ ମଧ୍ୟ ଉତ୍ତୋଳନ କରିଥିଲେ ଆଉ ତାକୁ ଗ୍ୟାଙ୍ଗ ରେପ୍ କରିଥିଲେ 3 ଜଣ ବେଶୀ। ଆଉ ଯେଉଁ ଦୟା ନଦୀ କୂଳରେ ସେମାନେ ପୁରା ନିର୍ଦ୍ଦୟ ପାଲଟି ଯାଇଥିଲେ। ଆଉ ପାଲଟି ଯାଇ ତାଙ୍କ ଭିଡ଼ିଓ ଉତ୍ତୋଳନ କରିଥିଲେ। ଉତ୍ତୋଳନ ପରେ ତାଙ୍କୁ ସିଧାସଳଖ ଧମକ ଦେଇଥିଲେ, ଯଦି ଏକଥା କାହାକୁ ଜଣେଇବେ ତାଙ୍କ ଏ ଭିଡ଼ିଓ ଭାଇରାଲ କରିଦେବାର ଧମକ ମଧ୍ୟ ଦେଇଥିଲେ। ଆଉ ଇଏ ସେ ସିଧାସଳଖ ଏ 2 ଜଣ ଯାକ ଘରକୁ ଯାଇଥିଲେ। ଆଉ ଘରକୁ ଯିବା ପରେ 11 ତାରିଖରେ ଆସି ଧଉଳି ଥାନାରେ ଏକ ଲିଖିତ ଭାବେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ 2 ଜଣକୁ ଗିରଫ ହୋଇଛନ୍ତି। ଆମେ କହିପାରିବା ଯେଉଁ କଟକର ରହିଛନ୍ତି, କଟକ ବାଙ୍କି ଅଞ୍ଚଳରୁ ବିଭୁ ପ୍ରସାଦ ମିଶ୍ର ଆଉ ଯିଏ ଅଲଟପୁରର କାଳନ୍ଦୀ ପାତ୍ର, ତାଙ୍କୁ ଗିରଫ ହୋଇଛି। କିନ୍ତୁ ମୁଖ୍ୟ ମାଷ୍ଟର ମାଇଣ୍ଡ ଯିଏ କୁହାହେଉଛି, ମୁଖ୍ୟ ମାଷ୍ଟର ମାଇଣ୍ଡକୁ ଏବେ ପୋଲିସ ଧରିନାହିଁ। ସମସ୍ତ ଜାଗାରେ
ଗୋଟିଏ ଘଟଣା ଯେଉଁଟା ରହୁଛି ଯେ ଏଠି ସମୁଦାୟ 5 ଜଣ ବ୍ୟକ୍ତିଙ୍କ ଇନଭଲଭମେଣ୍ଟ କଥା କୁହାଯାଉଛି ଯେ 2 ଜଣଙ୍କୁ ଗିରଫ କରାଯାଇଛି, ଆଉ 3 ଜଣ ଏବେ ବି ଫେରାର ରହିଛନ୍ତି। ତେବେ ଆପଣ ଯାହା ସୂଚନା ଦେଉଛନ୍ତି ଯେ ଏଥିରେ 3 ଜଣ ରହିଛନ୍ତି, ତେବେ ବାକି ଆଉ 2 ଜଣ ତାଙ୍କୁ ପରେ ଜଏନ୍ କରିଛନ୍ତି କି? ଆଉ ଯାହା ପ୍ରାଇମେରୀ ସୂଚନା ବା ଏଫଆଇଆର୍ରେ ଯାହା ଲେଖାଯାଇଥିଲା ଯେ 5ଟା ବେଳେ ସେ ତାର ବା ଭଉଣୀ ଯାହା କହୁଛନ୍ତି ଯେ ମାଉସୀ ଝିଅକୁ ନେଇକି ଯାଇଥିଲେ, ଆଉ ତାପରେ 7ଟା ବେଳକୁ ଯେତେବେଳେ ଫେରୁଥିଲେ ପାଖାପାଖି, ଆଉ ଶୀତ ଦିନର ସନ୍ଧ୍ୟା ସମୟ ଯଦି ଆମେ କହିବା 5ଟା 6ଟା ବାଜିଲା ବେଳକୁ ସନ୍ଧ୍ୟା ଧୀରେ ଧୀରେ ହେଇଯାଉଛି। ଆଉ ଇଏ ଯେଉଁ ରାତି 9:30 ପର୍ଯ୍ୟନ୍ତ କେହି କେମିତି ତାଙ୍କ ଘର ଲୋକ ଫୋନ୍ କଲେନି, ଖୋଜାଖୋଜି କଲେନି, ତାହା ବି ଗୋଟେ ବଡ଼ ପ୍ରଶ୍ନ। ଆଉ କାହିଁକି ଇଏ ଜଣକ ତାଙ୍କ ଯେଉଁ କହୁଛନ୍ତି ରିଲେଟିଭ୍ ଝିଅଟିକୁ ନେଇକି ଆସିଥିଲେ, ଏ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଯେ ମୁଁ ଜାଣିବାକୁ ଚାହିଁବି, ଆଜି ଘଟଣାସ୍ଥଳରେ ମହିଳା କମିଶନ ସେ ମଧ୍ୟ ଆସି ପହଞ୍ଚିଛନ୍ତି, ବୁଲି ଦେଖିଛନ୍ତି ଏବଂ ସମସ୍ତଙ୍କୁ କହିଛନ୍ତି, ମୁଖ୍ୟତଃ ସବୁ ଝିଅମାନଙ୍କ ମାଆଙ୍କୁ ଅନୁରୋଧ କରିଛନ୍ତି ଯେ ଝିଅକୁ ଏମିତି ନିକାଞ୍ଚ ଜାଗାକୁ ଛାଡ଼ନ୍ତୁ ନାହିଁ। କିନ୍ତୁ ଏଠି ଗୋଟେ କଥା ଆସୁଛି ଯେ ଗୋଟେ ଝିଅକୁ ଯେତେବେଳେ ଗୋଟେ ପୁରୁଷ ବନ୍ଧୁ ତାର ନେଇକି ଆସୁଛି ଏବଂ ତା ସହିତ ଗୋଟେ ସାହସରେ ସେମାନେ ଆସୁଛନ୍ତି, ତେବେ କାହିଁକି ଏଇ ଯେଉଁ ଘଟଣା ଏବେ ନିରୋଳା ଜାଗାକୁ କାହିଁକି ଯାଉଛନ୍ତି ଏବଂ ଯାହାଦ୍ୱାରା ଘଟଣା ଘଟୁଛି?
ଦେଖନ୍ତୁ, ଯେଉଁ ପୁରୁଷ ବନ୍ଧୁ ଜଣକ କହୁଛନ୍ତି ଆମେ ତାଙ୍କ ରିଲେଟିଭ୍ ବୋଲି, ହୁଏତ କିଛି ସେ ଡରି ଯାଇଥାଇପାରନ୍ତି, କାହିଁକିନା ସମ୍ପର୍କକୁ ଲୁଚେଇ ଥାଇପାରନ୍ତି। କିନ୍ତୁ ଏଇ ଭିତରେ ଦେଖିବି କିଛି ସମୟ ସେଇ ଜାଗାରେ ଅଟକିଥିଲେ। ଆଉ ସେ ଯେଉଁ ଆମେ ଯେଉଁ ସ୍ଥାନକୁ ଯାଇଥିଲୁ ପୁରା ପୁରା ସୁନସାନ ଜାଗା, ଆଉ ସେଠି ହୁଏତ କିଛି ସମୟ ଅତିବାହିତ କରିବାକୁ ଯାଇଥାଇପାରନ୍ତି। ଆଉ ସେଇ ସମୟରେ ଯେଉଁ ନର ରାକ୍ଷସମାନେ ଆସିଥିଲେ ଆଉ ଲୁଟ୍ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ବଡ଼ କଥା ହେଉଛି ଏଠି ପୋଲିସର ଯେଉଁ ପେଟ୍ରୋଲିଂ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଛି।
ୟା ପୂର୍ବରୁ ବି ଯେତେବେଳେ ଗୋପାଳପୁର ଗଣଦୁଷ୍କର୍ମ ହେଇଥିଲା, କୁହାଯାଇଥିଲା ଯେ ପ୍ରେମୀ ଯୁଗଳଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ସବୁ ଜାଗାରେ ରହିବେ, ଯେମିତିକି ଟୁରିଷ୍ଟ ଜାଗା ବା ପର୍ଯ୍ୟଟନ ଜାଗା ସବୁ ରହିଛି ସେଠି ରହିବେ। ଏବଂ ତା ସହିତ ପୁରୀରେ ମଧ୍ୟ ଏଭଳି ଘଟଣା ଘଟିଥିଲା, ସେଠି ମଧ୍ୟ ସେଭଳି ସମାନ କଥା କୁହାଯାଇଥିଲା। କିନ୍ତୁ ଗ୍ରାଉଣ୍ଡ ରିଆଲିଟି ଯେଉଁଟା ସ୍ଥାନୀୟ ଲୋକ କହୁଛନ୍ତି, ସନ୍ଧ୍ୟା ହେଲେ ନିଶାସକ୍ତ ଯୁବକମାନଙ୍କ ଦୌରାତ୍ମ୍ୟ ବଢ଼ୁଛି। କିନ୍ତୁ ଆଉ ଗୋଟେ ପ୍ରଥା ଯେ ଜନସାଧାରଣଙ୍କ ଭିତରେ ସଚେତନତା କାହିଁ ଆସିପାରୁନି ଯେ କାହିଁକି ରାତି ଏତେ ସମୟରେ ସେ ଜାଗାକୁ ଯାଉଛନ୍ତି। ଯଦି ଆମେ ନର୍ମାଲି ଧଉଳିର କଥା କହିବା, ଧଉଳି ଶାନ୍ତି ସ୍ତୂପରୁ ଯଦି ଆମେ ଦେଖିବା ବାହାରକୁ ଯିବା ପାଇଁ ଲମ୍ବା ଗୋଟିଏ ସିଧା ରାସ୍ତା ଅଛି, କିନ୍ତୁ ଯେଉଁପଟେ ରାସ୍ତା ଗଲେ ବିପଦ ଅଛି ଏ ପଟ ରାସ୍ତାକୁ କାହିଁକି ଯାଆନ୍ତି ପିଲାମାନେ, ତାହା ମଧ୍ୟ ସ୍ଥାନୀୟ ଲୋକ ସେ ପ୍ରଶ୍ନ ଉଠେଇଛନ୍ତି। ତେବେ ଲୋକାଲ ଲୋକମାନେ କ'ଣ କହିଛନ୍ତି ଘଟଣାକୁ ନେଇ?
ଦେଖନ୍ତୁ, ଲୋକାଲ ଲୋକ ସେଠିକା ଆମେ ଆଜି ପ୍ରତିକ୍ରିୟା ନେଇଥିଲୁ, ସେ ସିଧାସଳଖ କହୁଛନ୍ତି ସେ ଜାଗା ଏବେ ନିଶାଡ଼ି ଓ ଅପରାଧୀ ଶ୍ରେଣୀର ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟିଛି। କାହିଁକିନା ସବୁବେଳେ ସେଠି ସନ୍ଧ୍ୟା ହେଲେ ନିଶାଡ଼ି ଓ ଆଡ୍ଡାସ୍ଥଳୀ ବସୁଛି, ଆଉ ସେଠି ଅପରାଧର ପୁରା ବ୍ଲୁ ପ୍ରିଣ୍ଟ ତିଆରି ହେଉଛି। ଆଉ ଯେତେବେଳେ ଏସବୁ ହେଉଛି ସେମାନେ ମଧ୍ୟ ଡରି କାହାକୁ କିଛି କହିପାରୁନାହାନ୍ତି, କାହିଁକିନା ସେମାନେ ଅପରାଧୀ ଶ୍ରେଣୀର ଲୋକ, ହୁଏତ ଆଙ୍କ ଉପରେ ବି ଆଟାକ୍ କରିଥାଇପାରନ୍ତି, କରିଦେଇପାରନ୍ତି। କିନ୍ତୁ ଯେତେବେଳେ ଏସବୁ ଜାଗାରେ ଏସବୁ ଘଟଣା ଘଟୁଛି, ଏଠି ମୁଁ କହିପାରିବି ଯେଉଁ ଦୁଇ ଜଣ ଯାଇଥିଲେ ନାବାଳିକା ଓ ତାଙ୍କ ପୁରୁଷ ବନ୍ଧୁ, ତାଙ୍କର କିଛି ସମୟ ଅତିବାହିତ କରିବାକୁ ଯାଇଥାଇପାରନ୍ତି, କିନ୍ତୁ ସେହି ସମୟରେ ଏତେ ବଡ଼ ଗଣଦୁଷ୍କର୍ମ ଘଟିଯିବାର ଘଟଣା ସାମ୍ନାକୁ ଆସିଲା। ଆଉ ୟାକୁ ମଧ୍ୟ ପୋଲିସ ପୁରା ଚାପି ଦେବା ପାଇଁ ଚେଷ୍ଟା କରିଥିଲା, କାହିଁକିନା ଘଟଣା ରହିଲାଣି 10 ତାରିଖରେ, 11 ତାରିଖରେ ଏଫଆଇଆର୍ ହେଲା। ଏଫଆଇଆର୍ ପରେ ଯେଉଁ ଦୁଇ ଜଣଙ୍କୁ ଏବେ ଗିରଫ ହୋଇଛି, ଆଉ ଜଣେ ଯେଉଁ ମୁଖ୍ୟ କାର୍ପଟଦାରକୁ ଧରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଗଣମାଧ୍ୟମକୁ ପୁରା ମନା କିଛି ସୂଚନା ଦେବାକୁ।
ଏଇଠି ଆଉ ଗୋଟେ କଥା ବି ଆସୁଛି ଯେ ଯଦି ଦୁଇ ଜଣ ଏମିତିଆ ମାମଲାରେ କାଳେ ସେମାନେ ଗଣମାଧ୍ୟମ ଦେଖି ସଚେତନ ହେଇଯିବେ, କୁଆଡ଼େ ଅଣ୍ଡରଗ୍ରାଉଣ୍ଡ ହେଇଯିବେ, ତାଙ୍କୁ ପୋଲିସ ଧରିପାରିବନି, ସେଥିପାଇଁ ହୁଏତ ପୋଲିସ ତାଙ୍କୁ ଏ ଘଟଣାଟିକୁ ହାଇଲାଇଟ୍ କରିନଥାଇପାରେ। କାରଣ ବହୁତ ସାରା ଜାଗାରେ ଯେତେବେଳେ ଖବର ବାଜେ ସେତେବେଳେ ଯେଉଁମାନେ ବି ଘଟଣା ଇନଭଲ୍ଭ ଥାଆନ୍ତି ସେମାନେ ସଚେତନ ହେଇଯାଆନ୍ତି। ତ ଏ ନେଇ କ'ଣ ଚିନ୍ତା କରୁଛନ୍ତି, ଏ ଘଟଣାଟା ଆଜି ସାମ୍ନାକୁ ହଠାତ୍ କାହିଁକି କେମିତି ଆସିଲା?
ଦେଖନ୍ତୁ, କୌଣସି ସୂତ୍ରରୁ ଗଣମାଧ୍ୟମରେ ଯେଉଁ ଖବର ଶିରୋନାମା ଆଜି ପାଲଟିଥିଲା, କାହିଁକିନା ରାଜଧାନୀରେ ଏତେ ବଡ଼ ଲଜ୍ଜା, କାହିଁକିନା କିଛି ଦିନ ପୂର୍ବରୁ ଦେଖିଥିବେ ଜଣେ ପଡ଼ୋଶୀ କେମିତି 11 ବର୍ଷର ନାବାଳିକାକୁ ବଳାତ୍କାର କରିଥିଲେ, ଗଣଦୁଷ୍କର୍ମ ଦୁଷ୍କର୍ମ କରିଥିଲେ। ଆଉ ଦୁଷ୍କର୍ମ ପରେ ସେ ଘଟଣା ସାମ୍ନାକୁ ଆସିଥିଲା। ଆଉ ଇଏ ତ ଏସବୁକୁ ପୋଲିସ ଚାପି ଦେବାକୁ ଚେଷ୍ଟା କରିଛି, ନହେଲେ ଯେଉଁ ମୁଖ୍ୟ ଅପରାଧୀ ଯିଏ ରହିଛି, ମୁଖ୍ୟ କାର୍ପଟଦାର, ତା ନାଁରେ 20ରୁ ଉର୍ଦ୍ଧ୍ୱ, ଆମେ ଯାହା କହିପାରିବା 20ରୁ ଉର୍ଦ୍ଧ୍ୱ ତା ନାଁରେ କେସ୍ ଅଛି। ଆଉ ସିଏ ସେଇ ଶିଶୁପାଳଗଡ଼ର ସ୍ଥାନୀୟ ଲୋକ ଅଛନ୍ତି, ଆମେ ଯାହା ପ୍ରାଥମିକ ଅନୁସାରେ ସୂଚନା ନେଇଥିଲୁ। କିନ୍ତୁ ଯେଉଁ ଅପରାଧୀ ଶ୍ରେଣୀର ଲୋକଙ୍କର ସେଠି ଆଡ୍ଡାସ୍ଥଳୀ ପାଲଟିଛି, ପୋଲିସ ତା ଉପରେ ନିହାତି ଧ୍ୟାନ ଦେଇଥିଲେ ହୁଏତ ଏତେ ବଡ଼ ଘଟଣା ଘଟିନଥାନ୍ତା, ଆଉ ଏ ଯେଉଁ ରାଜଧାନୀରେ ଲଜ୍ଜା ହେଇନଥାନ୍ତା। ଆଉ ଗୋଟେ କହିପାରିବା, ଏବେ ରାଜଧାନୀ ମଧ୍ୟଭାଗରେ ଯେଉଁ ମହିଳାମାନେ କିମ୍ବା ଝିଅମାନେ ସୁରକ୍ଷିତ ହିସାବରେ ବୁଲି ପାରୁଛନ୍ତି। ଆପଣ ଦେଖୁଥିବେ ରାତି 12ଟା ପରେ ବୁଲୁଛନ୍ତି ରାଜଧାନୀ ଭିତରେ। କିନ୍ତୁ ଏବେ ଯେଉଁ ରାଜଧାନୀ ଯେଉଁ ପାଖାପାଖି ଅଞ୍ଚଳ ରହିଲା, ଆମେ ଚନ୍ଦକା କହିପାରିବା, ଯେମିତିକି ଧଉଳି କହିପାରେ, ଏସବୁ ଜାଗାରେ କ୍ରାଇମ୍ ବଢ଼ୁଛି ଆଉ ଅପରାଧୀ ଶ୍ରେଣୀର ଲୋକମାନେ ସେଠି ପୁରା ଆଡ୍ଡା କରୁଛନ୍ତି। ପୋଲିସ ତା ପାଇଁ ବଡ଼ ସଚେତନ ହେବା ଦରକାର ଆଉ ପେଟ୍ରୋଲିଂ ବ୍ୟବସ୍ଥାକୁ ଷ୍ଟ୍ରଙ୍ଗ କରିବା ଦରକାର। ଆପଣ ଜାଣିଥିବେ, ଦେଖିବେ କୁଆଖାଇ ନଦୀ ପଠା ପୂର୍ବରୁ ଏକ କ୍ରାଇମ୍ ସ୍ପଟ୍ ଭାବରେ ହୋଇଥିଲା, ଏବେ ସେଇ ଜାଗାରେ ଟିକେ କମିଛି, କାହିଁକିନା ସେଇ ଜାଗାରେ ଯେତେବେଳେ ପେଟ୍ରୋଲିଂ ବଢ଼ିଛି।
ନିଶ୍ଚିତ ଏଇ ଦୟାନଦୀ କଥା ଯଦି ଆମେ ଦେଖିବା, ତେବେ ଏଇ କିଛି ଦିନ ପୂର୍ବରୁ ଗୋଟେ ATM ଚୋରି ମାମଲାରେ ତାର ଯେଉଁ ATMଟିକୁ ସେଠି ଫୋପଡ଼ା ହେଇଥିଲା। କିଛି ଦିନ ପୂର୍ବରୁ ଗୋଟିଏ ପ୍ରେମିକ, ଅଣ ଓଡ଼ିଆ ପ୍ରେମିକ ଗୋଟେ ପ୍ରେମିକାକୁ ଗାଡ଼ିରେ ନେଇ ସେଠାରେ ଫୋପାଡ଼ିବାକୁ ଯାଉଥିବା ବେଳେ ସ୍ଥାନୀୟ ଲୋକ ଦେଖିପାରିଥିଲେ। ତା ପୂର୍ବରୁ ମଧ୍ୟ ସେଠି ସହଦେବ ଯେଉଁ ନାୟକ ଥିଲେ, ହତ୍ୟାକାଣ୍ଡରେ ତା ଯେଉଁ ୱେପନ୍ସ ରହିଥିଲା ସେଗୁଡ଼ାକ ମଧ୍ୟ ସେଠି ପଡ଼ିଥିଲା। ୟା ପୂର୍ବରୁ ବି ଚୋରି ଡକାୟତି ଯୋଜନା କରୁଥିବା ବେଳେ ଅନେକ ପୋଲିସ ସେଠୁ ଧରିଛି। ଯଦି ପୋଲିସ ଜାଣୁଛି ଯେ ଏଇ ଜାଗାଟି ଗୋଟେ ସେନ୍ସିଟିଭ୍ ସ୍ପଟ୍ଟି, ତେବେ ରୀତିମତ ସେ ଜାଗାରେ କାହିଁକି ପେଟ୍ରୋଲିଂ ଚାଲୁନି? ତାହା ହେଉଛି ଗୋଟେ ଏଭଳି ସମ୍ବେଦନଶୀଳ ପ୍ରଶ୍ନ, ଯେଉଁଥିପ୍ରତି ଆବଶ୍ୟକ ରହିଛି ଯେ ଆହୁରି ଯତ୍ନବାନ ହେବାର ରହିଛି ପୋଲିସ, ଏବଂ ସମସ୍ତେ ଯେଉଁମାନେ ବି ଦେଖୁଛନ୍ତି ସେମାନେ ଏସବୁ ବାଟରେ ନ ଯିବା ଉଚିତ। ଯଦି ବି ଆପଣଙ୍କର କୌଣସି ଏତେ ଏମର୍ଜେନ୍ସି ହେଇଯାଉଛି, ଦେନ୍ ପୁଲିସକୁ କିମ୍ବା ଘର ଲୋକଙ୍କୁ ଡାକି କିମ୍ବା ସେଇଭଳି କିମ୍ବା ଏହା ପୂର୍ବରୁ ଆପଣ ନିଜ କାମ ଛିଡ଼େଇ ଦେଇକି ହଁ ଚାଲ ଯାଆନ୍ତୁ। କିନ୍ତୁ ସବୁଠୁ ବେଶୀ ରେକମେଣ୍ଡେଡ଼ ରହିବ ଯେ ସେ ଜାଗାକୁ ହିଁ ଯାଆନ୍ତୁ ନାହିଁ, କାରଣ ଯେଉଁଠି ଏଭଳି ଘଟଣା ଘଟୁଛି ଏବଂ ନିଜ ସୁରକ୍ଷା ନିଜ ଉପରେ ହିଁ ଆସିବାର ରହିଛି। ଯେଉଁଠି ରାଜଧାନୀ ଭିତରେ ବଡ଼ ବଡ଼ ଘଟଣା ଘଟୁଛି, ଇନକ୍ୱାରି ବସୁଛି, କିନ୍ତୁ ଏତେ ଫଳାଫଳ ମିଳିପାରିନାହିଁ, ସେଠି ନିଜ ସୁରକ୍ଷା ବିଷୟରେ ମା' ମାନେ ଝିଅମାନଙ୍କର ସୁରକ୍ଷା ବିଷୟରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏବଂ ଦୟାନଦୀ କୂଳରେ ଯେଉଁ ନିର୍ଦ୍ଦୟୀ ଆଚରଣ ରହିଲା, ଯେଉଁ ପଶୁତାପୂର୍ଣ୍ଣ ଯେଉଁ କାର୍ଯ୍ୟ ରହିଛି, ତାହା ସତରେ ଚିନ୍ତା ବଢ଼ାଉଛି। ତେବେ ଯାହା ମୁଁ ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ଏବେ ବର୍ତ୍ତମାନ ମହିଳା କମିଶନ ସେ ମଧ୍ୟ ବୁଲିଗଲେଣି, ଆମର ଯେ ଆଇନ ମନ୍ତ୍ରୀ ରହିଛନ୍ତି ସେ ମଧ୍ୟ କହିଛନ୍ତି ଯେ ୟା ପୂର୍ବରୁ ମଧ୍ୟ ଯେଉଁ ସବୁ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆହେବା କଥା ସେସବୁ ଜିନିଷ ନିଆଯାଉଛି, ସବୁ ଜିନିଷ କରାଯାଉଛି, କିନ୍ତୁ ତଥାପି ବି ଏସବୁ ଜିନିଷରେ ଗୋଟେ ରୋକ ଲାଗିପାରୁନି, ଗୋଟେ ଲୋକଙ୍କ ମନରେ ଗୋଟେ ଭୟ ରହୁନାହିଁ। ଯେମିତିକି ଏଇଟା ଗୋଟେ ନୀତିଦିନିଆ ହେଇଗଲାଣି, ପ୍ରତି 4-5 ଦିନରେ ଥରେ ଏଭଳି ଘଟଣା ଯାହା ଘଟୁଛି। ଆଉ କିଛି ଦିନ ପୂର୍ବରୁ ମଧ୍ୟ ଲକ୍ଷ୍ମୀସାଗରରେ ଗୋଟେ ଭଡ଼ା ଘରେ ଚାଲିଥିଲା, ସେକ୍ସ ରାକେଟ୍ ଚାଲିଥିଲା, ଏସବୁ ଜିନିଷ ଚାଲୁଛି। ତେବେ କାହିଁକି ଏଥିପ୍ରତି ଗୋଟେ ଉଲ୍ଲେଖନୀୟ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଉନି? ମାନେ କ'ଣ ପ୍ରକୃତ କାରଣ କ'ଣ ରହୁଛି?
ଦେଖନ୍ତୁ, ଆପଣ ଯେମିତି କହିଲେ ଯେଉଁ ଗଣ ଦୁଷ୍କର୍ମ ଗୁଡ଼ାକ ଦିନକୁ ଦିନ ବଢ଼ିଛି, ଆପଣ ଜାଣିଥିବେ ଖୋର୍ଦ୍ଧାର କିଛି ଦିନ ପୂର୍ବରୁ ପୁରୁଷ ବନ୍ଧୁ ଜଣକ ଜଣେ ଯେଉଁ ଝିଅକୁ ଡାକି, ଗୋଟେ କଲେଜ ଛାତ୍ରୀକୁ ଡାକି କାର୍ ଭିତରେ ରଖି 5ରୁ 6 ଦିନ ତାଙ୍କ ସହିତ ଭଡ଼ା ଘରେ ରଖି ଦୁଷ୍କର୍ମ କରିଥିଲେ।
ଭଡ଼ା ଘରେ ରଖିକି
ସେ ଘଟଣା ସାମ୍ନାକୁ କଥା କୁହନ୍ତୁ, ଏମିତି ବାରମ୍ବାର ଏସବୁ ବଢ଼ୁଛି, ସରକାର ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। କିନ୍ତୁ ଏଠି ଆମେ କହିପାରିବା ଯେଉଁ ପେଟ୍ରୋଲିଂ ବ୍ୟବସ୍ଥା ରହିଛି, ପେଟ୍ରୋଲିଂ ବ୍ୟବସ୍ଥା ଆମେ ଯାହା ଦେଖିଲୁ ସେଠି ଦୁଇଟି ଥାନା ଅଣ୍ଡର ଯାଉଛି, ଗୋଟିଏ ରହିଛି ଧଉଳି ଥାନା ଆଉ ଗୋଟିଏ ରହିଛି ବଡ଼ଗଡ଼ ଥାନା। ସେଠି ଯେଉଁ ନିଜ ନିଜ ଭିତର ଏରିଆ ରହିଛି, ସେ ଏରିଆକୁ ଇଏ ଯିବନି, ଆ ଏରିଆକୁ ଯେଉଁ ଏ ଭିତରେ ସମନ୍ୱୟ ରହିପାରୁନି, ପୋଲିସ ଭିତରେ ସମନ୍ୱୟ ରହୁନି। ଆମେ କାହିଁକି ତାଙ୍କ ଏରିଆକୁ ଯିବୁ ଆଉ ସେ ଥାନା କାହିଁକି ଆମ ଏରିଆକୁ ଆସିବ କି, ଏମିତି ଯେହେତୁ ସମନ୍ୱୟ ରହୁନି, ହୁଏତ ଏଥିପାଇଁ ପେଟ୍ରୋଲିଂ ବ୍ୟବସ୍ଥା ଟିକେ ଢିଲା ରହୁଛି। ଆଉ ଯେଉଁ ଢିଲା ବ୍ୟବସ୍ଥାକୁ ନେଇ ଏମାନେ ଯେଉଁ ଅପରାଧୀମାନେ ପୁରା ଫାଇଦା ହାସଲ କରୁଛନ୍ତି। ଆଉ ଆମେ କହିପାରିବା ୟା ପ୍ରତି ଯେଉଁ ପୋଲିସ ବିଭାଗ ପୁରା ଟିକେ ପୁରା ଇଏ ହେବା ଦରକାର କି ସଚେତନ ହେବା ଦରକାର, ଆଉ ପେଟ୍ରୋଲିଂ ବ୍ୟବସ୍ଥାକୁ ସେଇ ସ୍ଥାନରେ ବଢ଼ାଇଯିବା, କାହିଁକିନା କୁଆଖାଇ ନଦୀ ପଠାକୁ ଯେମିତି ପୁରା ଅପରାଧୀମାନଙ୍କର ପେଣ୍ଠସ୍ଥଳୀ ହେଇଥିଲା, ଯେତେବେଳେ ପେଟ୍ରୋଲିଂ ବଢ଼ିଲା ସେଠି ଆଉ ଏତେ
ନିଶ୍ଚିତ ସନ୍ଧ୍ୟା ସମୟରେ ବି ରହିବ, ଯଦି ବି କେହି କାହାକୁ ଧରିକି କିଏ ଖରାପ ବ୍ୟବହାର କରୁଛି, କିଏ କରୁଛି, ସେ ଚିଲେଇ ପାରିବ, ଆଟଲିଷ୍ଟ ତାର ରଡ଼ିଟା ଶୁଣିକି କି ତା ପାଟିଟା ଶୁଣିକି ପୋଲିସ ଆସିପାରିବ।
ଆମେ ସେଇ ଜାଗାକୁ ଯାଇଥିଲୁ, କିନ୍ତୁ ସେ ଯେଉଁ ଜାଗା ରହିଛି ଯଦି ଜଣେ ଚିଲେଇବ ବି କିଛି ଶବ୍ଦ ପାଇବେନି, କାହିଁକି ସେ ପୁରା ନଦୀ ପଠାରୁ ତିନୋଟି ଷ୍ଟେପ୍ରେ ରହୁଛି। ଗୋଟିଏ ନଦୀ ଷ୍ଟେପ୍, ନଦୀରୁ ପଠାକୁ ଓହ୍ଲେଇଲେ, ପଠାରୁ ପୁରା ନଦୀ ତଳକୁ, ଆମେ ପୁରା ସେ ଯେଉଁ ନଦୀ ପଠା ପୁରା ନଦୀ ତଳକୁ ସେ ଯେଉଁ ଏ ଅପରାଧୀମାନେ ଇଏ ନାବାଳିକା ଜଣକୁ ନେଇଛନ୍ତି ଆଉ ଭିଡ଼ିଓ ମଧ୍ୟ କରିଛନ୍ତି। ଆମେ ଯାହା ଟିକେ ସୂଚନା ପାଇଥିଲୁ କି 7ରୁ 8 ମିନିଟ୍ର ଗୋଟେ ଭିଡ଼ିଓ ଅଛି, ଯାହା ଏବେ ପୋଲିସ ହାତରେ ଲାଗିଛି। ଆଉ ସିଏ ଆମେ ସେସବୁ
ନିଶ୍ଚିତ ଏଇ ଯେଉଁ ଦୁଇ ଜଣ ଧରା ପଡ଼ିଛନ୍ତି, ତାଙ୍କ ମୋବାଇଲରେ ଏସବୁ ଜିନିଷ ମଧ୍ୟ ରହିଥିବ। ସବୁଠୁ ମୁଖ୍ୟ କଥାଟି ହେଉଛି ଯେ ଘରେ ପିଲାମାନଙ୍କୁ ସଚେତନ କରନ୍ତୁ, ଯଦି ବି ସେମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଯଦି ବି ସେମାନେ ନିଜ ପୁରୁଷ ବନ୍ଧୁ ହୁଅନ୍ତୁ କି ରିଲେଟିଭ୍ ହୁଅନ୍ତୁ ଯାଉଛନ୍ତି, ଏଭଳି ନିକାଞ୍ଚନ କି ଏକୁଟିଆ ଜାଗାକୁ ଯାଆନ୍ତୁ ନାହିଁ ଯେଉଁଠି ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଏବଂ ଏସବୁ ଭିତରେ ଯେମିତି ଖୋର୍ଦ୍ଧା କଥା କହୁଥିଲେ, ଖୋର୍ଦ୍ଧାରେ ମଧ୍ୟ ସେଭଳି ଗୋଟେ ନାବାଳିକା ଦୁଷ୍କର୍ମ ହେଇଥିଲା। ଭୁବନେଶ୍ୱରରେ ମଧ୍ୟ ଏଇ କିଛି ଦିନ ତଳେ ଘର ମାଲିକ ବା ସେଇ ଗଞ୍ଜାମରେ ଥିବା ଜଣଙ୍କ ସହିତ ସେ ଛୋଟ ପିଲାଟିଏ ଏବଂ ତାର ପଡ଼ୋଶୀ ସେ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। ଏଭଳି ଘଟଣା ବହୁତ ରହୁଛି ଆଜିକାଲି। ପିଲାଙ୍କ ସହିତ ବାପା ମା କଥାବାର୍ତ୍ତା କରନ୍ତୁ। ବୟସ ବଢ଼ିଲେ ଗୋଟେ ଆକର୍ଷଣ ଆସେ ବିପରୀତ ଲିଙ୍ଗ ପ୍ରତି ଏବଂ ବୁଲିବାକୁ ଇଚ୍ଛା ହୁଏ, ବାପା ମାଆଙ୍କ ଆକଟ ରହେ। କିନ୍ତୁ ବାପା ମା ବି ବୁଝିବା ଉଚିତ, ପିଲାଙ୍କୁ ଯେତେ ବି ଆକଟ କଲେ ପିଲାମାନେ ବିଦ୍ରୋହୀ ହେବେ, ପିଲାମାନେ କିଛି ଜିନିଷ କରିବେ। ତେଣୁ ପିଲାଙ୍କୁ ରାଦର ଶିଖାନ୍ତୁ ଯେ ନାଇଁ, ତୁମେ ଯଦି ବି ଯାଉଛ କାହା ସହିତ, ତେବେ ନିଜର ସେଫ୍ଟିଟାକୁ ପ୍ରଥମେ ଦେଖ। କାହିଁକିନା ଏ ସବୁ ଜାଗାରେ ପିଲାମାନଙ୍କର ଛୋଟ ଛୋଟ ଭୁଲ ପରବର୍ତ୍ତୀ ସମୟରେ ବାପା ମାଆଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜିଂ ବିଷୟ ସୃଷ୍ଟି କରେ। ତେବେ ଯାହା ଆମେ ଆଲୋଚନା କରୁଥିଲୁ ଧଉଳିର ଏଇ ଲଜ୍ଜାଜନକ ଘଟଣା, ଯାହା ବର୍ତ୍ତମାନ ଏବେ 2 ଜଣ ଗିରଫ ହେବା ସହିତ ଆଉ 3 ଜଣ ମଧ୍ୟ ରହିଛନ୍ତି, ଦେ ଆର୍ ଆଟ୍ ରନ୍। ତେଣୁ ତାଙ୍କୁ ପୋଲିସ ଖୁବ୍ ଶୀଘ୍ର ଗିରଫ କରିବ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଏସବୁ ଘଟଣାରେ ଯେ ଲୋକଙ୍କର ବି ଆଜିକାଲି ଗୋଟେ ମାନସିକତା ରହିଗଲାଣି ଯେ ଗୋଟେ ଝିଅ ପିଲା ଯଦି ବି କିଛି କହିଦେଲା ତାକୁ ଗାଳି ଦିଅ, ଯଦି ପୁଅ ପିଲା କିଛି ଗୋଟେ କହିଦେଉଛି ତାକୁ ଗାଳି ଦିଅ। ଆଜିକାଲି ଗାଳି ଦେବା ସାମାଜିକ ଗଣମାଧ୍ୟମରେ ଏସବୁ ଜିନିଷ ବହୁତ ଇଜି ହେଇଗଲାଣି। ଏଇ କିଛି ଦିନ ତଳେ ଅକ୍ଷୟ କୁମାର ଆସିଥିଲେ, ଜଣେ ଗୋଟେ ଝିଅ କହିଥିଲା ଯେ ନାଇଁ, ମୁଁ ତାକୁ ଦେଖା କରିକି ମୋର ବ୍ରେକଅପ୍ ଭୁଲିଗଲି, ଏବଂ ସେ ଝିଅକୁ ବହୁତ ସାରା ଗାଳି ଦେଲେ, ସମସ୍ତେ ଗୋଟେ ଗାଳି ଦେଲେ, ସତବା ସେ କିଛି ଗୋଟେ ପାପ କଥା କହିଦେଇଛନ୍ତି। ଆଉ ତାପରେ ସେ ଏତେ ବ୍ୟସ୍ତ ହେଲେ ଯେ ସେ ଫୋନ୍ କଲେ ଏବଂ ଆମକୁ ସେ ଭିଡ଼ିଓ ଡିଲିଟ୍ କରିବାକୁ ପଡ଼ିଲା। ଏବଂ ତା ସହିତ କେବଳ ନାହିଁ, ଯେଉଁ ଯେଉଁ ଜାଗାରେ ବି ସେ କରିଛନ୍ତି, ସେ ଗୋଟେ ଖୁସିରେ କହିଦେଇଥିଲେ, ଗୋଟେ ଉନ୍ମାଦରେ କହିଦେଇଥିଲେ, କିନ୍ତୁ ସମସ୍ତେ ତାଙ୍କୁ ଏଭଳି ବ୍ୟବହାର କଲେ। କିନ୍ତୁ ଏଠି ଆମକୁ ବୁଝିବାର ଆବଶ୍ୟକତା ରହିଛି ଯେ ଆମେ କେଉଁ ସ୍ତରକୁ ଯାଇକି ଜଣକୁ ସମାଲୋଚନା କରିବା ପାଇଁ, ନିଜ ଭିତରେ ଏତେ ଜିନିଷ ଅସୁବିଧା ରହିଛି, କିନ୍ତୁ ଆମେ ଅନ୍ୟକୁ ସମାଲୋଚନା କରିବା ପାଇଁ ଗୋଟେ ଝିଅ ହେଉ କି ଗୋଟେ ପୁଅ ହେଉ, ଆମେ କେଉଁ ଭାଷାର ପ୍ରୟୋଗ କରୁଛେ, କେଉଁଭଳି କଥା କହୁଛେ, ଏବଂ ଏସବୁ ଜିନିଷରେ ସଂଯମତାର ଆବଶ୍ୟକତା ମଧ୍ୟ ରହୁଛି, ଯାହାଫଳରେ କି ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ତେବେ ସମସ୍ତଙ୍କୁ ଆଉ ଥରେ ଅନୁରୋଧ, ଟିକେ ମଣିଷ ପଣିଆ ଦେଖାନ୍ତୁ, ଅନ୍ତତଃ ସଚେତନ କରନ୍ତୁ। ଯଦି ବି ଆପଣ ଏକୁଟିଆ ପୁଅ ଝିଅଙ୍କୁ କେଉଁଠି ଦେଖୁଛନ୍ତି ଯେଉଁଠି ବିପଦ ରହିଛି, ତାଙ୍କୁ ଯାଇ ସଚେତନ କରନ୍ତୁ, ସୋ that ସେମାନେ ଏଭଳିଆ ଜାଗାକୁ ହିଁ ନ ଯାଆନ୍ତୁ କି ଏଭଳିଆ ଘଟଣା ନ ଘଟୁ। ଦେଖନ୍ତୁ, ଘଟଣା ଦୁର୍ଘଟଣା ଏସବୁ ଜିନିଷ କେହି ରୋକିପାରିବେନି, କିନ୍ତୁ ଆପଣ ସଚେତନ ହେଲେ ଅଧିକାଂଶ ଆପଣ ଜିନିଷକୁ ଏଡ଼େଇ ଦେଇପାରିବେ। ତେବେ ଦେଖିବାକୁ ବାକି ରହିଲା ଏବେ ଆଗକୁ ଏ ଧଉଳିର ଦୁଷ୍କର୍ମର ଯେଉଁ ଘଟଣା ରହିଛି, କୁକର୍ମର ଘଟଣା, ଏଥିରେ କେତେ ପ୍ରୋଗ୍ରେସ୍ ଆଗକୁ ମିଳିପାରୁଛି।